କଟକରେ ଭୁଶୁଡିଲା ଦଶହରା ତୋରଣ। ଖାନନଗର ପୂଜା କମିଟିର ତୋରଣ ଭୁଶୁଡିଲା। ତୋରଣ ତଳେ ଚାପି ହୋଇ ରହିଛି କାର ଏବଂ ୩ଟି ବାଇକ୍। ନେତାଜୀ ବସ୍ ଟର୍ମିନାଲ ନିକଟରେ ଭୁଶୁଡ଼ିଛି ତୋରଣ। ମୁଖ୍ୟ ରାସ୍ତାରେ ଭୁଶୁଡ଼ି ପଡ଼ିଛି ତୋରଣ। ଏ ବଡ଼ ଖବର କଟକରୁ ସାମ୍ନାକୁ ଆସୁଛି। ଭୁଶୁଡ଼ିଲା ଦଶହରା ତୋରଣ। ଦଶହରା ସରିଯାଇଛି, କିନ୍ତୁ ଭିନ୍ନ ଭିନ୍ନ ଜାଗାରେ ଏ ତୋରଣ କରିବାକୁ ସମୟ ଲାଗୁଛି, ଯାହା କାହିଁକି ନା ତାକୁ ଲଗାଇବା ପାଇଁ ବହୁତ ସମୟ ଲାଗିଥିଲା। କିନ୍ତୁ ଖାନନଗର ପୂଜା କମିଟିର ତୋରଣ ଭୁଶୁଡ଼ି ପଡ଼ିଛି, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତୋରଣ ତଳେ ଗୋଟେ କାର ଆଉ ୩ଟି ବାଇକ୍ ଚାପି ହେଇକି ରହିଛି। ନେତାଜୀ ବସ୍ ଟର୍ମିନାଲ ନିକଟରେ ଏ ତୋରଣ ଭୁଶୁଡ଼ି ପଡ଼ିଛି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷରେ ବି ଆପଣଙ୍କୁ ଦେଖାଉଛି କିଭଳି ଭାବରେ ଏ ଯେଉଁ ତୋରଣର ଯେଉଁ ଢାଞ୍ଚା ସିଧାସଳଖ ଭାବରେ ଭୁଶୁଡ଼ି ପଡ଼ିଛି। ସନ୍ଦୀପ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସନ୍ଦୀପ, ଏ ତୋରଣ ଭୁଶୁଡ଼ି ପଡ଼ିଛି ଆଉ କାର ୩ଟି ବାଇକ୍ ମଧ୍ୟ ଚାପି ହେଇଛି, କ'ଣ ଲୋକ କିଏ ତା ଭିତରେ ଥିଲେ?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ମୁଁ ଅଛି ଘଟଣାସ୍ଥଳରେ। ଆପଣ ଦେଖିପାରୁଥିବେ, ମୁଁ ଅନୁରୋଧ କରି ମୋ କ୍ୟାମେରା ସହିତ ରାମଚନ୍ଦ୍ର ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ତୋରଣଟି, ମାନେ ଯେହେତୁ ଦଶହରା ସମୟରେ ଏଇ ଯେଉଁ ଲାଇଟ୍ ଗେଟ୍ଟି ତୋରଣଟି ହୋଇଥିଲା, ଇଏ ଅତି ସୁନ୍ଦର ମଧ୍ୟ ଲୋକମାନେ କହୁଥିଲେ, କିନ୍ତୁ ଇଏ କିଭଳି ଭାବରେ ମାନେ ଏଭଳି ମାନେ ବଡ଼ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ କେହି କହିପାରୁନାହାନ୍ତି। ପ୍ରାୟ ଅଧଘଣ୍ଟା ତଳେ ଏଇ ଦୃଶ୍ୟ ମାନେ ହେଉଛି। ଗୋଟିଏ ଟାଟା ଏସି ମାନେ ଆପଣ ଦେଖିପାରୁଥିବେ, ତିନୋଟି କାର ମଧ୍ୟ ଦେଖିପାରୁଥିବେ ଏବଂ ବାଇକ୍ ମଧ୍ୟ ଚାପି ହୋଇଅଛି, କିନ୍ତୁ ଏଠି କେହି ଆହତ ମଧ୍ୟ ହୋଇନାହାନ୍ତି। କିନ୍ତୁ ଘଟଣାସ୍ଥଳରେ ମାନେ ବର୍ତ୍ତମାନ ମାନେ ବଡ଼ ବଡ଼ କ୍ରେନ୍ ଏବଂ ହାଇଡ୍ରା ସବୁକୁ ବର୍ତ୍ତମାନ ମାନେ ଯାନକୁ ବର୍ତ୍ତମାନ ମାନେ ମୁତୟନ କରାଯାଇଛି। କାରଣ ମାନେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଆପଣ ଦେଖିବେ ଗୋଟେ ଅଟୋ ମଧ୍ୟ ଅଛି, କାର୍ ମଧ୍ୟ ମାନେ ଭିତରେ ଅଛି। ଯେଉଁଭଳି ଭାବରେ ଆପଣ ସେଇ ଦୃଶ୍ୟ ଆପଣ ଦେଖେଇବି, ବର୍ତ୍ତମାନ ମାନେ ଦେଖିପାରୁଥିବେ ଏଇ ମାନେ ଏଇ ହେଉଛି ସେଇ ଦୃଶ୍ୟ ଆପଣ ଦେଖିବେ, ମାନେ ଏଇ ଯେଉଁ ଖୁଣ୍ଟଟି ଭାଙ୍ଗିଛି, ମାନେ ଆପଣ ଦେଖିବେ, ମୁଁ ସେ ଖୁଣ୍ଟ ବର୍ତ୍ତମାନ ଦେଖେଇବି, ଯେଉଁ ଖୁଣ୍ଟରେ ପୁରା ଭାର ଏ ଗେଟ୍ର ସେମାନେ ଥିଲା। ମାନେ ଯେହେତୁ ଖୁଣ୍ଟଟି ବୋଧେ କମଜୋର ଥିଲା ଅବିନାଶ, ସେଥିପାଇଁ ବୋଧେ ମାନେ ଏଭଳି ବଡ଼ ଧରଣର ଦୁର୍ଘଟଣା ଘଟିଲା। କିନ୍ତୁ ଏଠି ମାନେ ଆପଣ ଦେଖିବେ, ଯେହେତୁ ଇଏ ଏକ ଜନଗହଳିପୂର୍ଣ୍ଣ ରାସ୍ତା, ଲକ୍ଷ ଲକ୍ଷ ଲୋକ ଏଠି ପ୍ରତିଦିନ ନେତାଜୀ ବସ୍ ଟର୍ମିନାଲକୁ ଆସନ୍ତି, କିନ୍ତୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଯାହା ଦେଖିବାକୁ ମିଳୁଛି, ପୂଜା କମିଟିର ମଧ୍ୟ ଲୋକ ମଧ୍ୟ ଅଛନ୍ତି, ସମସ୍ତେ ମଧ୍ୟ ଅଛନ୍ତି, କ୍ରେନ୍ ଆସିଛି, ଜେସିବି ମେସିନ୍ ଆସିଛି, ପୋକଲିଂ ମେସିନ୍ ଦ୍ୱାରା ବର୍ତ୍ତମାନ ସମସ୍ତ ଗେଟ୍କୁ ବର୍ତ୍ତମାନ ମାନେ ଉଠାଯିବ। କିନ୍ତୁ ଯାହା ଜଣାପଡ଼ୁଛି, ଆପଣ ଦେଖିବେ ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଗଲାଣି, କିନ୍ତୁ ଆମ୍ବୁଲାନ୍ସ ଯାହା କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଯେଉଁ ଶ୍ରମିକମାନେ ଥିଲେ ସେ ଶ୍ରମିକମାନଙ୍କର ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ଯେ କି ଗେଟ୍ଟିକୁ ବର୍ତ୍ତମାନ ଉଠେଇବାକୁ ସମୟ ଲାଗିବ। ଅବିନାଶ,
ଏ କ'ଣ କୁହାଯିବ ସେ ଯେଉଁ ବାଉଁଶଟି ଯେଉଁଠି ପୋତା ଯାଇଥିଲା ସିଏ ଭାଙ୍ଗି ଯାଇଛି, ସେଇଥିପାଇଁ ଇଏ ପୁରା ଢାଞ୍ଚାଟି ଗଳି ପଡ଼ିଛି? କିଛି ପ୍ରତିକ୍ରିୟା ମିଳୁଛି କି ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ?
ଦେଖନ୍ତୁ, ଆମେ କିଛି ନେବା, କିନ୍ତୁ ମୁଁ ସେଇ ଦୃଶ୍ୟ ମାନେ ଦେଖାଉଛି। ମୋ ସାଙ୍ଗେ ଅଛନ୍ତି କିଛି ବ୍ୟକ୍ତି ମାନେ ଯେଉଁମାନେ କି ଥିଲେ ଘଟଣାସ୍ଥଳରେ। ଟିକେ ଆଜ୍ଞା କହିବେ କିଭଳି ଭାବରେ ଆପଣ ଥିଲେ, କେମିତି କ'ଣ ହେଲା, କ'ଣ ଟିକେ କହିଲେ କେମିତି?
ଏଇ ଆଜ୍ଞା, ଗଳି ପଡ଼ିଲା ପବନରେ ଆଜ୍ଞା। 1:30 ବେଳେ ଟିକେ ହାଲକା ପବନ ହେବାରୁ ତୋରଣଟା ତଳକୁ ଗଳି ପଡ଼ିଲା।
ଆଜ୍ଞା।
ତ ତୋରଣ ଠିକ୍ ଥିଲା, କିନ୍ତୁ ଏ ଯେଉଁ ହାଲକା ପବନ ପାଇଁ କ'ଣ ପାଇଁ ଗୋଟେ ଗଳି ପଡ଼ିଲା କିମ୍ବା ଠିକ୍ ସେ ଯେ ବି
ଦେଖାଯାଉଛି ଆଜ୍ଞା, ବାଉଁଶ ଯେଉଁ ବହ୍ଲା ଲାଗିଥିଲା ସେ ବହ୍ଲାଟି ଅତି କମଜୋର ବହ୍ଲା ଥିଲା।
ସେଇଟା ତ ଆଜ୍ଞା କହିହେବନି କମଜୋର ବୋଲି, କିନ୍ତୁ ପ୍ରଥମ କଥା ତୋରଣ ତ ସୁନ୍ଦର ଦେଖାଯିବାକୁ ଭଲ, କିନ୍ତୁ ଭସାଣି ପରେ ପରେ ତୁରନ୍ତ ଭାବେ ତୋରଣକୁ ଓହ୍ଲେଇ ଦେବାର ଥିଲା, ସେଇଟା କରାହେଇନି ବୋଲି ଆଜି ପବନରେ ଟିକେ ଗଳି ପଡ଼ିଲା।
ଆଜ୍ଞା, ଏତେ ଲୋକ ଥିଲେ, କାହାର କିଛି କ୍ଷୟକ୍ଷତି?
କାହାର କୌଣସି କ୍ଷତି ହେଇନି, କୌଣସି ଲୋକଙ୍କର କିଛି ଅସୁବିଧା ହେଇନି। ତା ତଳେ 2 3ଟି ଗାଡ଼ି ପାର୍କିଂ ଯେଉଁ ହେଇଥିଲା ତା ଉପରେ ତୋରଣ ପଡ଼ିଛି, ଗାଡ଼ିର କିଛିଟା ଡ୍ୟାମେଜ୍ ହେଇଛି, କିନ୍ତୁ ଲୋକଙ୍କର କୌଣସି କିଛି କ୍ଷତି ହେଇନାହିଁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଅବିନାଶ ଶୁଣୁଥିଲେ ପ୍ରତିକ୍ରିୟା, ଇଏ ଥିଲେ ସେ ପ୍ରତ୍ୟକ୍ଷଦର୍ଶୀ ଯିଏକି ଘଟଣାସ୍ଥଳରେ ଥିଲେ, ସେ ବର୍ତ୍ତମାନ ବି ଉପସ୍ଥିତ ଅଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ପବନ ହେଲା, ଯେଉଁ ପବନ ଲାଗି ତୋରଣଟି ମାନେ ଏକ ପ୍ରକାର ଭାଙ୍ଗି ଯାଇଛି। କିନ୍ତୁ ଯାହା ଆମେ ଯଦି ଗୋଟେ ପଟେ ସ୍ପଷ୍ଟ କରିବାକୁ ଚାହିଁବା, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ବଡ଼ ବଡ଼ କ୍ରେନ୍ ସାହାଯ୍ୟରେ, ବଡ଼ ବଡ଼ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ହଟା ହେଉଛି। କିନ୍ତୁ ଏଇ ଯେଉଁ ନାଲି କାର୍ଟି ଗଲା, ଏଇ କାର୍ଟିର କିଛି କ୍ଷୟକ୍ଷତି ହୋଇନାହିଁ। ଏଇ ମାନେ ଇଏ ମଧ୍ୟ ସେ ଗେଟ୍ ପାଖରେ ଥିଲା, କିନ୍ତୁ ୟାର ମଧ୍ୟ କିଛି କ୍ଷୟକ୍ଷତି ହୋଇନାହିଁ। ଆଉ କିଛି ପ୍ରତିକ୍ରିୟା ମାନେ ନେବା, ଆପଣ ଦେଖିବେ ସେଇ ଦୃଶ୍ୟ ପୁଣି ଆପଣଙ୍କୁ ଦେଖେଇବି କିଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ବଡ଼ ଧରଣର ଦୁର୍ଘଟଣା, ମାନେ ଯେହେତୁ ବସ୍ ଟର୍ମିନାଲ ମାନେ ସମ୍ମୁଖରେ ଗେଟ୍ଟି ତିଆରି ହୋଇଥିଲା, ତେଣୁକରି କାହାର କିଛି କ୍ଷୟକ୍ଷତି ହୋଇନାହିଁ। ମାନେ ଯାହା ଜଣାପଡ଼ୁଛି ମାନେ ଯେ କି ଇଏ ଦିନ 1:30ରୁ 1:50 ଘଟଣା।